ଫସଲରୁ ଆରମ୍ଭ କରି ଆୟୁର୍ବେଦିକ ଚିକିତ୍ସାରେ ଅଦାର ବ୍ୟବହାର କରାଯାଇଥାଏ। ଅଦା ପକା ଚା କପେ ଯିଏ ପିଇଛି, ସ୍ୱର୍ଗ ସୁଖ ସିଏ ପାଇଛି କହିଲେ ଭୁଲ ହେବନି। ଆମ ଘର ହାଣ୍ଡିଶାଳରୁ ଆରମ୍ଭ କରି ବିଦେଶୀ ଖାଦ୍ୟରେ ମଧ୍ୟ ଅଦାର ବ୍ୟବହାର ବେଶ ହୋଇଥାଏ। ବ୍ୟବହାର ବଢ଼ିବା ସହିତ ଏହାର ଚାହିଦା ମଧ୍ୟ ବଢ଼ିଛି। ଆମ ରାଜ୍ୟର ଅନ୍ୟ ଏକ ଅର୍ଥକାରୀ ଫସଲ ଭାବେ ଏବେ ଅଦା ମୁଣ୍ଡ ଟେକିଛି। ପାରମ୍ପରିକ ଚାଷ ପ୍ରଣାଳୀ ଛାଡ଼ି ରାଜ୍ୟର ଅଧିକାଂଶ ଚାଷୀ ଭାଇମାନେ ବୈଜ୍ଞାନିକ ପ୍ରଣାଳୀରେ ଅଦା ଚାଷ କରି ଯଥେଷ୍ଟ ଲାଭବାନ ମଧ୍ୟ ହେଉଛନ୍ତି। ଯଦି ଆପଣ ବି ଅଦା ଚାଷ କରି ଲାଭବାନ ହେବାକୁ ଚାହୁଁଛନ୍ତି, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏଥିରେ ଆମେ ଅଦା ଚାଷ ସମ୍ବନ୍ଧୀୟ ଏ ଟୁ ଜେଡ଼୍ ସମସ୍ତ ତଥ୍ୟ ଦେଇଛୁ। ଆପଣ ଅଦାକୁ ଅନ୍ତଃଫସଲ ଭାବେ ମଧ୍ୟ ଚାଷ କରି ଲାଭବାନ ହୋଇପାରିବେ। ଯେକୌଣସି ଫସଲ ପାଇଁ ମୁଖ୍ୟ ଉପାଦାନ ହେଉଛି ମାଟି। ଉପଯୁକ୍ତ ମାଟି ବିନା ଚାଷ କରିବା ସମ୍ଭବ ହୋଇନଥାଏ। ସେହିପରି ଅଦା ଚାଷ ପାଇଁ ଜମି ଚୟନ ସମୟରେ ଧ୍ୟାନ ଦିଅନ୍ତୁ ଯେ ଯେପରି ସେହି ଜମିରେ ପାଣି ଜମି ରହୁନଥିବ। ତା ଛଡ଼ା ଅଦା ଚାଷ ପାଇଁ ନିଗିଡ଼ା, ଦୋରସା ଓ ମଟାଳ ମାଟି ଭଲ ହୋଇଥାଏ। ଭଲ ଅମଳ ପାଇଁ ଭଲ ବିହନ ଚୟନ କରିବା ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ମଞ୍ଜି ଅଦା ପାଇଁ ପାକଳ ଅଦା ଚୟନ କରନ୍ତୁ। ମଞ୍ଜି ପାକଳ ହୋଇନଥିଲେ ଗଛ ଭଲ ହୁଏ ନାହିଁ। ତେବେ ଅଧିକ ଅମଳକ୍ଷମ କିସମ ଗୁଡ଼ିକ ମଧ୍ୟରେ ସୁରଭି, ସୁରଚି, ସୁପ୍ରଭା ଅନ୍ୟତମ। ସମ୍ପୂର୍ଣ୍ଣ ନରମ ସ୍ଥାନରେ ଅଦା ଚାଷ କରିବା ଉଚିତ। ଏହା ବ୍ୟତୀତ ଫସଲର ବିକାଶ ସମୟରେ 20ରୁ 30 ସେଣ୍ଟିମିଟର ବର୍ଷା ହେବା ଦରକାର ଏବଂ ଜମି ଏପରି ହେବା ଉଚିତ ଯେଉଁଠାରେ ଜଳ ଦୀର୍ଘ ସମୟ ଜମା ହୋଇ ରହୁନଥିବ ଏବଂ ଅଧିକ ଛାଇ ହୋଇନଥିବ, ନଚେତ୍ ଗଛ ଗୁଡ଼ିକ ମୂଳ ସଢ଼ିଯିବ, ଅମଳ କମ୍ ହେବ। ଏପ୍ରିଲରୁ ଜୁନ ମାସ ମଧ୍ୟରେ ଅଦା ଚାଷ ପାଇଁ ଉପଯୁକ୍ତ ସମୟ ହୋଇଥାଏ। ଅଦା ଚାଷ କରିବା ପାଇଁ ଜମିକୁ 5ରୁ 6 ଅଡ଼ ଗୁଣ୍ଡ ଚାଷ କରି ଶେଷ ଅଡ଼ ଗୁଣ୍ଡ ଚାଷ ସମୟରେ ଏକର ପ୍ରତି 8ରୁ 10 ଟନ୍ ସଢ଼ା କମ୍ପୋଷ୍ଟ ଖତ ଦିଅନ୍ତୁ। ଜମିରେ 1 ମିଟର ଓସାର, 15ରୁ 20 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ପଟାଳି ତିଆରି କରନ୍ତୁ। ପଟାଳି ଏକର ପ୍ରତି 150 କେଜି ନିମ୍ବ ପିଡ଼ିଆ ଓ ମୂଳ ସାର ପ୍ରୟୋଗ କରି ସମତୁଲ କରିଦିଅନ୍ତୁ। ଅଦା ଚାଷ ପାଇଁ ହେକ୍ଟର ପ୍ରତି 5ରୁ 7 କୁଇଣ୍ଟାଲ ଅଦା ଖଣ୍ଡ ଦରକାର ପଡ଼ିଥାଏ। ଅଦା ଖଣ୍ଡ ଗୁଡ଼ିକ ଲଗାଇବା ପୂର୍ବରୁ ମାଙ୍କୋଜେବ୍, ଷ୍ଟ୍ରେପ୍ଟୋମାଇସିନ୍, ଇଥାନ୍ କିମ୍ବା ବାଭିଷ୍ଟିନ୍ ଦେଇ ବିଶୋଧନ କରନ୍ତୁ। ବିଶୋଧନ କରିବା ପରେ ଏହାକୁ 2ରୁ 3 ଦିନ ପର୍ଯ୍ୟନ୍ତ ଛାଇରେ ଶୁଖେଇ ରଖନ୍ତୁ। ଯେତେବେଳେ ମଞ୍ଜି ଗୁଡ଼ିକ ସଠିକ୍ ଭାବରେ ଶୁଖିଯାଏ, ଏହାକୁ ପଟାଳି ଭିତରେ ପ୍ରାୟ 4 ସେମି ଗାତ କରି ଲଗାନ୍ତୁ। ପ୍ରତ୍ୟେକ ଅଦା ଖଣ୍ଡରେ 2ରୁ 3ଟି ଆଖି ରହିବା ଦରକାର। ଓଜନ ପ୍ରାୟ 15ରୁ 20 ଗ୍ରାମ ହେବା ଦରକାର। ଲଗାଇବା ସମୟରେ 4ରୁ 5 ସେମିର ବ୍ୟବଧାନ ରଖନ୍ତୁ। ମଞ୍ଜି ଲଗାଇବା ପରେ ତୁରନ୍ତ ନଡ଼ା, ପତ୍ର ଏବଂ ଗାଈ ଗୋବର ମିଶାଇ ସମ୍ପୂର୍ଣ୍ଣ ସ୍ଥାନ ଆଚ୍ଛାଦନ କରିଦିଅନ୍ତୁ। ଏହା ମାଟି ଭିତରେ ଆର୍ଦ୍ରତା ବଜାୟ ରଖିବାରେ ସାହାଯ୍ୟ, ଏହା ଅଦାର ଗଜାକୁ ମଧ୍ୟ ଶକ୍ତିଶାଳୀ କରିବାରେ ସାହାଯ୍ୟ କରିଥାଏ। ଶକ୍ତିଶାଳୀ ସୂର୍ଯ୍ୟକିରଣରୁ ରକ୍ଷା କରିଥାଏ। ଯଦି ମାଟି ଓଦାଳିଆ ନଥିବ, ତେବେ ଆପଣଙ୍କୁ ପାଣି ସିଞ୍ଚନ କରିବାକୁ ପଡ଼ିବ ମଝିରେ ମଝିରେ। 10ରୁ 20 ଦିନରେ ଅଦା ଗଛ ବାହାରି ପଡ଼େ। ଏହାପରେ ପଟାଳିରୁ ଅନାବନା ଘାସ ବାଛି ବାହାର କରିଦିଅନ୍ତୁ। ଅଦା ଗଛ 2 ମାସ ହେଲା ବେଳକୁ ପିଡ଼ିଆ ଦିଆଯାଏ। ଭଲ ଫସଲ ପାଇଁ ହେକ୍ଟର ପିଛା 25ରୁ 30 ଟନ୍ ଗାଈ ଗୋବର କିମ୍ବା ଅନ୍ୟ ସାର ଦେଇପାରିବେ। ଅଦା ଚାଷରେ ପାଣି ନିଷ୍କାସନ ଏବଂ ମାଟିର କମ୍ପୋଷ୍ଟ ବା ଖତର ପରିମାଣ ଆଦି ବିଷୟରେ ଧ୍ୟାନ ଦେବା ଦରକାର। ପରିଚାଳନା ସାଙ୍ଗକୁ ଖତ ସାର ଉପଯୁକ୍ତ ଭାବେ ବ୍ୟବହାର କଲେ ଆପଣ ଭଲ ଅମଳ ପାଇପାରିବେ। ଏକର ପିଛା 6ରୁ 7 ଟନ୍ ଅଦା ଅମଳ କରିପାରିବେ। ତେବେ ସମାନ ଜମିରେ ବାରମ୍ବାର ଅଦା ଚାଷ ନ କରି ଅନ୍ୟ ଫସଲ ଲଗାନ୍ତୁ। ପ୍ରତି 2 ବର୍ଷରେ ଥରେ ଗୋଟିଏ ଜମିରେ ଅଦା ଚାଷ କଲେ ଭଲ ଅମଳ ହେବ। ଆପଣ ଗୋଟିଏ ଏକର ଜମିରୁ 5ରୁ 7 ଲକ୍ଷ ଟଙ୍କା ବାର୍ଷିକ ଆୟ କରିପାରିବେ। ଅଦା ଚାଷ ପାଇଁ ହେକ୍ଟର ପିଛା 2,40,000 ପର୍ଯ୍ୟନ୍ତ ରିହାତି ଦେଉଛନ୍ତି ଆମ ରାଜ୍ୟ ସରକାର। ଆପଣ ଏହାର ଲାଭ ଉଠାଇ ପାରିବେ ଏବଂ ଅଦା ଚାଷ କରି
ଭଲ ଦୁଇ ପଇସା ଲାଭ ମଧ୍ୟ କରିପାରିବେ।